Welcome to my YouTube channel. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବି କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ଆମେ ପଢ଼ିବା ଆଉ ଗୋଟେ interesting video, tense often confused two, ଯେ ଅନେକ ସମୟରେ ଟେନ୍ସ ଆମକୁ କନଫ୍ୟୁଜ୍ କରେ। ଏଇ ଦୁଇଟା ଟେନ୍ସ ଯେ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍, କାହିଁକିନା ଏଇ ଦୁଇଟା ପରସ୍ପର ଇଣ୍ଟର ରିଲେଟେଡ଼୍। ଯଦି ଗୋଟେ ଟ୍ରାନ୍ସଲେସନ୍ ଆପଣଙ୍କୁ ଦିଆହେଇଥିବ, ତ ଯଦି ଲାଗୁଥିବ ଆପଣଙ୍କୁ ପ୍ରେଜେଣ୍ଟ ପରଫେକ୍ଟ, ହୁଏ ବି ସେଟା ହେଇପାରେ ପାଷ୍ଟ ସିମ୍ପଲ୍। ତେଣୁ ଆଜି ଆମେ ଏଇ ଦୁଇଟା ବିଷୟରେ ଡିସ୍କସ୍ କରିବା। ତ ପ୍ରେଜେଣ୍ଟ ପରଫେକ୍ଟ ମିନ୍ସ ପ୍ରେଜେଣ୍ଟରେ କାମଟି ପରଫେକ୍ଟ ମାନେ କ'ଣ ନା ଡନ୍, ପରଫେକ୍ଟଟା କମ୍ପ୍ଲିଟ୍ ହେଇଯାଇଛି। ପାଷ୍ଟ ସିମ୍ପଲ୍ ମାନେ ପାଷ୍ଟରେ ବି କାମଟା କମ୍ପ୍ଲିଟ୍ ହେଇଛି। ତ ଡିଫରେନ୍ସ କ'ଣ ଯେ ଏଥିରେ କାମଟା କମ୍ପ୍ଲିଟ୍ ହେଇଛି, ଏଥିରେ ବି କାମଟା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଡିସ୍କସ୍ କରିବା। ଏହାର ପ୍ରଥମ ସୂତ୍ରଟା ହେଉଛି ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ ହେଜ୍, have, ତାପରେ V3, ତାପରେ ଅବଜେକ୍ଟ, ଅଦର। ଏଥିରେ ସବଜେକ୍ଟ, ତାପରେ V2, ତାପରେ ଅବଜେକ୍ଟ ରହିବ, ତାପରେ ଅଦର ରହିବ। ଗଲା। ପ୍ରଥମ ରୁଲ୍ କହିଛି ଏଥିରେ ପ୍ରେଜେଣ୍ଟ ପରଫେକ୍ଟରେ ଯେ ପ୍ରେଜେଣ୍ଟରେ କାମଟି ଜଷ୍ଟ କମ୍ପ୍ଲିଟ୍ ହୋଇଯାଇଛି। ପ୍ରେଜେଣ୍ଟରେ କାମଟି କେତେବେଳେ କମ୍ପ୍ଲିଟ୍ ହେଇଛି ନା ଜଷ୍ଟ ହେଇଛି କମ୍ପ୍ଲିଟ୍ ଏବଂ ଏହାର ରେଜଲ୍ଟ ଜଣାପଡ଼ୁଛି। ନେକ୍ସଟ କହିଲି, ସରିଯାଇଥିବା କାମଟିର କୌଣସି ସମୟ ନଥିବ, ନୋ ଟାଇମ୍ ଫ୍ୟାକ୍ଟର। ଯେ ପ୍ରେଜେଣ୍ଟର କାମଟି ଜଷ୍ଟ କମ୍ପ୍ଲିଟ୍ ହେଇଛି, କିନ୍ତୁ ତା'ର କେତେବେଳେ କାମଟା କମ୍ପ୍ଲିଟ୍ ହେଇଛି ତା'ର କୌଣସି ସମୟ ବା ଟାଇମ୍ ନଥିବ। ଏକ୍ଜାମ୍ପଲ୍ ଦେଇଛି, ସେ କ୍ଷୀର ପିଇ ଦେଇଛି, ଯେ ପିଲାଟି କ୍ଷୀର ପିଇ ଦେଇଛି, ତାହେଲେ ପିଇବା କାମଟା କେତେବେଳେ ସରିଛି ନା ଜଷ୍ଟ ସରିଛି। ତ କେତେବେଳେ କ୍ଷୀର ପିଇଲା ତାର ଟାଇମ୍ କିଛି ଅଛି କି? କିଛି ଟାଇମ୍ ଦେଇନାହିଁ। ନେକ୍ସଟ କହିଛି, ମୋହନ କଲମଟିକୁ ଭାଙ୍ଗି ଦେଇଛି। ମୋହନ ମୋ କଲମକୁ, ପେନ୍ଟିକୁ ଭାଙ୍ଗି ଦେଇଛି। ତ କାମଟା ସରିଯାଇଛି, ପ୍ରେଜେଣ୍ଟରେ ଜଷ୍ଟ ସରିଛି, କିନ୍ତୁ କେତେବେଳେ ଭାଙ୍ଗିଲା କଲମଟା ତାର ଟାଇମ୍ କିଛି ଦେଇନାହିଁ। ମୋ ଭାଇ ଜଣେ ମୋତେ ଆସି ପଚାରିବ ଯେ ତୋ ଭାଇ କେଉଁଠି ଅଛି? ମୁଁ କହିବି ମୋ ଭାଇ ଯାଇଛି, ଦିଲ୍ଲୀ ଯାଇଛି। ତ ଏଠି ମୁଁ କହିଲି ମୋ ଭାଇ ଦିଲ୍ଲୀ ଯାଇଛି, ତ ଦିଲ୍ଲୀ ବି ଯାଇଛି ସେ ଏବଂ ରେଜଲ୍ଟଟା ଜଣାପଡ଼ୁଛି ଯେ ହଁ, ସେ ଘରେ ନାହିଁ, ସେ ଦିଲ୍ଲୀରେ ଅଛି। ତ ଯିବା କାମ ବି ସରିଯାଇଛି ଏବଂ କେତେବେଳେ ସେ ଦିଲ୍ଲୀ ଯାଇଛି ସେଟା ତ ମୁଁ କହିନାହିଁ ନା। ତେଣୁ ଏଇଭଳିଆ ସିଚୁଏସନ୍ କହିବା ଆମେ ପ୍ରେଜେଣ୍ଟ ପରଫେକ୍ଟ, ଯେ କାମଟା ପ୍ରେଜେଣ୍ଟରେ ସରିଛି, ଜଷ୍ଟ ସରିଛି ଏବଂ ଯେତେବେଳେ ସରିଛି ତାର ଟାଇମ୍ଟା ଜଣାପଡ଼ୁଛି ଏବଂ ସେ କାମଟିର କୌଣସି ଆରମ୍ଭ ସମୟ ବା କୌଣସି ଯେଉଁ ଶେଷ ଯେଉଁ ଟାଇମ୍ କ'ଣ ମାନେ କୌଣସି ଟାଇମ୍ ନଥିବ, ଯେ ସେ ଯେ ଦିଲ୍ଲୀ ଯାଇଛି, କେତେବେଳେ ଦିଲ୍ଲୀ ଯାଇଛି ତାର କିଛି ମାନେ ଟାଇମ୍ ନାହିଁ। ମୁଁ କହିବି ହଁ, ମୋ ଭାଇ ମେଡ଼ିସିନ ଖାଇ ଦେଇଛି, ତାହେଲେ କାମଟା ପ୍ରେଜେଣ୍ଟରେ ସରିଯାଇଛି, ଜଣା ବି ପଡ଼ୁଛି ରେଜଲ୍ଟ, ହଁ ସେ ମେଡ଼ିସିନ ଖାଇଛି, ଏବେ ଠିକ୍ଠାକ୍ ଅଛି। ଏବଂ କେତେବେଳେ ମେଡ଼ିସିନ ଖାଇଛି ତାର ଟାଇମ୍ କିଛି ନଥିବ, କେବଳ ଥିବ ମୋ ଭାଇ ମେଡ଼ିସିନ ଖାଇ ଦେଇଛି, ମୁଁ ଗୋଟିଏ ଭିଡ଼ିଓ ତିଆରି କରିସାରିଛି, ପିଲାଟି ମାର୍କେଟ ଯାଇଛି। ତେଣୁ କାମଟା ସବୁ ସରିଛି, ଜଷ୍ଟ ସରିଛି, କିନ୍ତୁ ତାର ରେଜଲ୍ଟ ଜଣାପଡ଼ୁଛି ହଁ ସେ ମାର୍କେଟ ଯାଇଛି, ଘରେ ନାହିଁ, ହଁ ସେ ମେଡ଼ିସିନ ଖାଇ ଦେଇଛି, ତ ତା ଏବେ ସେ ସୁସ୍ଥ ଅଛି, କିନ୍ତୁ କେତେବେଳେ ଖାଇଛି ତାର କିଛି ଟାଇମ୍ ନାହିଁ। ନେକ୍ସଟ ପଢ଼ିବା ପାଷ୍ଟ ସିମ୍ପଲ୍। ଅତୀତରେ କାମଟି କମ୍ପ୍ଲିଟ୍ ହେଇଯାଇଛି। ଏଠି କାମଟି ବି କମ୍ପ୍ଲିଟ୍ ହେଇଯାଇଛି, ଏଠି କମ୍ପ୍ଲିଟ୍ ହେଇଛି କାମଟା ଅତୀତରେ, ପାଷ୍ଟରେ, ଏବଂ ସରିଯାଇଥିବା କାମଟିର ସମୟ ଥିବ, must be a time factor. କେତେବେଳେ ସରିଲା କାମଟା ତାର ସମୟ ଥିବ। ଏଠି ସମୟ ନଥିବ, ଏଠି ସମୟ ଥିବ, ଏତିକି ଡିଫରେନ୍ସ। ସେ କାଲି ରାତିରେ କ୍ଷୀର ପିଇଥିଲା, ଏଠି ଦେଇଥିଲି ସେ କ୍ଷୀର ପିଇ ଦେଇଛି, ଏବେ ରେଜଲ୍ଟ ଜଣାପଡ଼ୁଛି, ଟାଇମ୍ ନାହିଁ। ଏଠି ଦେଇଛି, ଏଠି ବି ଯେ ସେ କାଲି ରାତିରେ କ୍ଷୀର ପିଇଥିଲା, ଏଠି ବି କ୍ଷୀର ପିଇବା କାମ ସରିଯାଇଛି ଏବଂ ଗୋଟେ ଟାଇମ୍ ଦେଇଛି ଯେ ହଁ କାଲି ରାତିରେ। ଯେ ମୋହନ ଗତକାଲି କଲମକୁ ଭାଙ୍ଗି ଦେଇଛି, ଏଠି ଖାଲି ଦେଇଥିଲି ଯେ ମୋହନ କଲମକୁ ଭାଙ୍ଗି ଦେଇଛି, ପ୍ରେଜେଣ୍ଟରେ ରେଜଲ୍ଟ ଜଣାପଡ଼ୁଛି, କାମ ସରିଯାଇଛି। ଏଠି ବି କାମଟା ସରିଯାଇଛି। ଦେଖନ୍ତୁ ଯେ ପାଷ୍ଟ ବୋଲି ଖାଲି ଥିଲା ଲା ଏମିତିକା ଏଗୁଡ଼ା ସବୁ ସୁପରଷ୍ଟିସିଅନ୍ ଫ୍ୟାକ୍ଟ, ୟାକୁ କେବେ ବିଲିଭ୍ କରିବେନି। ଏଠି ବି ତ ଦେଇଛି ନା ମୁଁ ଭାଙ୍ଗି ଦେଇଛି। ତେଣୁ ପିଲା ଯଦି ପାଠ ପଢ଼ିଥିବ ଜାଣିଥିବ ଯେ ଛି ଛଅ କି ଲ ଲା ଥିଲେ ପାଷ୍ଟ ସିମ୍ପଲ୍, ଛି ଛଅ ଥିଲେ ପ୍ରେଜେଣ୍ଟ, ସେମିତି ହେଲେ ଭୁଲ। ତ ମୋହନ ଗତକାଲି କଲମକୁ ଭାଙ୍ଗି ଦେଇଛି, ତାମାନେ ଏଇଟା ପାଷ୍ଟରେ କି ନା ଏ ପ୍ରେଜେଣ୍ଟ କି ନା ପ୍ରେଜେଣ୍ଟ ନୁହେଁ, ଏଇଟା ପାଷ୍ଟରେ ଅଛି। ଏବଂ ଏହାର ଡିଫରେନ୍ସ କ'ଣ ନା ଗୋଟେ ଗତକାଲି ଗୋଟେ ଟାଇମ୍ ଅଛି, ଏଠି ବି କାମ ସରିଛି କିନ୍ତୁ ଟାଇମ୍ ଅଛି। ତେଣୁ ଡିଫରେନ୍ସ କ'ଣ? ପାଷ୍ଟ ସିମ୍ପଲ୍ରେ ଟାଇମ୍ ଥିବ, ପ୍ରେଜେଣ୍ଟ ପରଫେକ୍ଟରେ ଟାଇମ୍ ନଥିବ। କ୍ଲିଅର୍? ଉଭୟର କାମଟି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଟାଇମ୍ ଭିତରେ ଡିଫରେନ୍ସ। ଓକେ, ବର୍ତ୍ତମାନ ଚାଲନ୍ତୁ ପଢ଼ିବା ଟ୍ରାନ୍ସଲେସନ୍ ୟାକୁ କେମିତି କରିବା। ଏବେ ପଢ଼ିବା ଟ୍ରାନ୍ସଲେସନ୍ ମେଥଡ଼। ବର୍ତ୍ତମାନ ଦେଇଛି ଏଇଟା କରିବା ଯେ ସେ ମାର୍କେଟ ଯାଇଛି, ତାହେଲେ କାମଟା ସରିଯାଇଛି, ପ୍ରେଜେଣ୍ଟରେ ଯାଇଛି, ରେଜଲ୍ଟ ଜଣାପଡ଼ୁଛି କିନ୍ତୁ ଟାଇମ୍ ନାହିଁ, ପ୍ରେଜେଣ୍ଟ ପରଫେକ୍ଟ।
ବର୍ତ୍ତମାନ କରିବା। ତେଣୁ ଆଗେ କହିଛି ସବଜେକ୍ଟ। ସବଜେକ୍ଟ କିଏ ନା ସେ, ସେୟାକୁ ହି କହନ୍ତି। ସୂତ୍ର ଅନୁଯାୟୀ ଆପଣ ଟ୍ରାନ୍ସଲେସନ୍ କରିବେ। ତାପରେ ହେଜ୍ ହେ ଭିତରୁ କ'ଣ ବସିବ ନା କର୍ତ୍ତା ତୃତୀୟ ପୁରୁଷ ଏକବଚନ ଆସିବ ମାନେ ହେଜ୍ ବସିବ, ମୁଁ ଅଲରେଡ଼ି କହିସାରିଛି। ତାପରେ V3, ଯେ ମେନ୍ ଭାର୍ବର ଥାର୍ଡ଼ ଫର୍ମ, ଗୋ ଥିଲେ ଗୋ, ୱେଣ୍ଟ, ଗନ୍ ହେବ। ତେଣୁ ଏଠି ଭାର୍ବ କିଏ ନା ଯାଇଛି, ତ ଯିବାକୁ ଗୋ କହନ୍ତି। ଗୋର V3 କ'ଣ? ଗୋ, ୱେଣ୍ଟ, ଗନ୍। ଗୋଟେ V1 ଅଛି, V2 ଅଛି, V3 ଅଛି। ଗୋ ଥିଲେ ଗୋ, ୱେଣ୍ଟ, ଗନ୍। ଆମକୁ କହିଛି V3, ତେଣୁ ଆମେ ଏଠି ଲେଖିବା ଗନ୍। ତାପରେ ଆଉ କ'ଣ ରହିଲା ନା ଅବଜେକ୍ଟ। ଅବଜେକ୍ଟ କ'ଣ ନା କ'ଣ ଯାଇଛି ବା କାହାକୁ ଯାଇଛି କିଛି ନାହିଁ। ଅଦର କିଏ ରହିଲା ନା ମାର୍କେଟକୁ, ଟୁ ମାର୍କେଟ। କ୍ଲିଅର? ନେକ୍ସଟ ଏଟା ଦେଖିବା, ସେ ଗତକାଲି ମାର୍କେଟ ଯାଇଥିଲା। ତେଣୁ ଏଠି ବି ମାର୍କେଟ ଯିବା କାମ ସରିଛି ଏଠି, କିନ୍ତୁ ଗୋଟେ ଟାଇମ୍ ଦେଖନ୍ତୁ ଅଛି ଗତକାଲି। ତେଣୁ ଗତକାଲି ଟାଇମ୍ ଫ୍ୟାକ୍ଟର ଥିବ ଏବଂ କାମଟା ସରିଯାଇଛି ଅତୀତରେ, ସେଟା ହେବ ପାଷ୍ଟ ସିମ୍ପଲ୍। ବର୍ତ୍ତମାନ ୟାକୁ ଚାଲନ୍ତୁ କରିବା। ସବଜେକ୍ଟ କହିଛି, ସବଜେକ୍ଟ କିଏ ନା ସେ, ହି ହେବ। ତାପରେ V2, V2 ମାନେ ଏଠି ଗୋରୁ ଆମକୁ ଏଠି ୱେଣ୍ଟ ଦରକାର, ତ ଯାଇଥିଲା ହେଉଛି ଭାର୍ବ, ତେଣୁ ଯିବାକୁ ଗୋ କହନ୍ତି। ଆମକୁ କହିଛି V2 ମାନେ ଏଠି ୱେଣ୍ଟ ଦରକାର, ଗୋରୁ ହେବ ୱେଣ୍ଟ, ହି ୱେଣ୍ଟ। ତାପରେ କହୁଛି ଅବଜେକ୍ଟ କ'ଣ ବା କାହାକୁ ସେମିତି କିଛି ନାହିଁ, ମାର୍କେଟକୁ, ଟୁ ମାର୍କେଟ ଗତକାଲି, ୟେଷ୍ଟରଡେ। ଗୋଟେ କଥା ସବୁଦିନ ମନେ ରଖିବେ, ଗୋଟେ ସେଣ୍ଟେନ୍ସରେ ଯେତିକି ସବୁ ଟାଇମ୍ ଥିବ ସେ ସେଣ୍ଟେନ୍ସର ଏଣ୍ଡିଙ୍ଗ ବା ଶେଷରେ ୟୁଜ୍ ହୁଏ।